ଟି-20 ବିଶ୍ୱକପ୍ 2022ର ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ପରାଜୟ ପରେ ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ଜିତିବାର ସୁଯୋଗ ହାତଛଡ଼ା କରିଥିଲା। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ଟିମ୍ ଇଣ୍ଡିଆର ଏହି ବିଫଳତାକୁ ପରିହାସ କରିଥିଲେ। ଟିମ୍ ଇଣ୍ଡିଆର କ୍ଷତ ଉପରେ ଲୁଣ ଛିଞ୍ଚି ସେ କହିଥିଲେ, ଯଦି ମୁଁ ଭାରତୀୟ କ୍ରିକେଟରେ ଚଲାଇଥାନ୍ତି, ତେବେ ମୋର ଗର୍ବ ଛାଡ଼ି ଇଂଲଣ୍ଡ ଦଳକୁ ଶିଖାଇବାକୁ ଚେଷ୍ଟା କରିଥାନ୍ତି। ବିସିସିଆଇ ଗର୍ବ ଛାଡ଼ି ଇଂଲଣ୍ଡଠୁ ଆଇସିସି ଟୁର୍ଣ୍ଣାମେଣ୍ଟ କିପରି ଜିତିବ ତାହା ଶିଖିବା ଉଚିତ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଭନ୍ଙ୍କୁ ମୁହଁତୋଡ ଜବାବ ଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇଛି। ନଭେମ୍ବର 18ରୁ ୱେଲିଂଟନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ ଆରମ୍ଭ ହେବ। ଏହି ମ୍ୟାଚ୍ ପୂର୍ବରୁ ଏକ ଖବରଦାତା ସମ୍ମିଳନୀରେ ଭନ୍ଙ୍କ ମନ୍ତବ୍ୟ କଥା ଉଠିବା କ୍ଷଣି ପାଣ୍ଡ୍ୟା କହିଥିଲେ, ମୁଁ ଭାବୁନାହିଁ ଯେ ଆମକୁ କାହାର କିଛି ପ୍ରମାଣ ଦେବା ଆବଶ୍ୟକ। ଖରାପ ଖେଳିଲେ ଲୋକମାନେ ଏମିତି କଥା କୁହନ୍ତି। କ୍ରୀଡ଼ାରେ ସମସ୍ତେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ବିଜୟ ଏବଂ ପରାଜୟ ଖେଳର ଏକ ଅଂଶ। ଏହାକୁ ନେଇ ବେଶି ଚିନ୍ତା କରିବା ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ।